ଏ ଯେଉଁ ମହାଜାଗର ଯାତ୍ରା, ମହାଶିବରାତ୍ରି ଉପଲକ୍ଷେ ଯେଉଁ ଜାଗର ଯାତ୍ରା ଆମେ ପାଳନ କରୁଛେ, ତେଣୁକରି ଏହା ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ବହୁତ ଦୂରରୁ ବି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆର ମୁଖ୍ୟ ଆଭିମୁଖ୍ୟ ହେଲା ଆମ ନନ୍ଦମଣୀଶ୍ୱର ମହାଦେବଙ୍କର ଯେକୌଣସି ଅପାର କରୁଣା ରହିଛି। ଯେଉଁମାନେ ମାନେ ପୁତ୍ର ସନ୍ତାନ ପାଇଁ ଅଭିଳାଷ ରଖିଛନ୍ତି, ସେମାନେ ଆସି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଜି ବି ତ୍ରାହି ପଡ଼ିଛନ୍ତି। ଭୋର 4ଟାରୁ ମଙ୍ଗଳା ଆଳତୀ ହେଇଛି, ତାପରେ ପ୍ରଥମ ଧୂପ ହେବ, ତାପରେ ବାଟୁଳା ଧୂପ, ସନ୍ଧ୍ୟା ଆଳତୀ ହେବ। ଭୋର 4ଟାରେ ଶିବରାତ୍ରି ଯେଉଁ ଆମର ମହାଦୀପ ଉଠିବ। ମହାଦେବ ପାଇଁ ସେତେବେଳେ ହଜାର ହଜାର ସମାଗମ ଏଠି ଲୋକ ଅଛନ୍ତି। ତେଣୁକରି ଏହାର ଗୋଟେ ମୁଖ୍ୟ ଜିନିଷ ହେଲା, ମୁଖ୍ୟ ଆକର୍ଷଣ ହେଲା ଯେ ଆମର ଯେଉଁ ନନ୍ଦିକେଶ୍ୱର ମହାଦେବଙ୍କର ବାମ୍ଫିରୁ ବାହାରିଥିବା ବ୍ରହ୍ମାକାଠ, ତାର ଗୋଟେ ପ୍ରକୃତ ଅଲୌକିକ ଶକ୍ତି ଅଛି ଯେ ଏଠି ଯେଉଁମାନେ ଚୋରି କରନ୍ତି ସେମାନଙ୍କୁ ନିସ୍ତାର ନାହିଁ, ସେମାନେ ମାନିବାକୁ ବାଧ୍ୟ। ଆଉ ଯେଉଁମାନେ ନ ମାନିଛନ୍ତି ସେମାନେ ତାଙ୍କର ଭୋଗିଛନ୍ତି। ଆଉ ଚୋରି କରିକିରି ଏଠି କେହି ନିସ୍ତାର ପାଇନାହାନ୍ତି। ଇଏ ଗୋଟେ ମୁଖ୍ୟ ଆଭିମୁଖ୍ୟ ଏଠି ରହିଛି ଠାକୁରଙ୍କର। ତେଣୁକରି ନନ୍ଦମଣିଙ୍କର ଗୋଟିଏ ଜିନିଷ, ତାଙ୍କର ଆଶୀର୍ବାଦ, ତାଙ୍କ ଯେଉଁ ନୀତି ନିୟମ, ଇଏ ଏରିଆରେ କୌଣସି ମନ୍ଦିରରେ ଏସବୁ ନାହିଁ। ସମସ୍ତଙ୍କ 9ଟା 10ଟା ବେଳେ ମହାଦୀପ ଉଠେ, ଆମର ଭୋର 4ଟାରେ ମହାଦୀପ ଉଠେ। ତେଣୁକରି ଆମ ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ରାହାସଠୁ ସବୁ ପ୍ରକାର ନୀତି ନିୟମ ଏଠି ପାଳନ ହେଉଛି। ତେଣୁକରି ଭକ୍ତ ବହୁତ ଶ୍ରଦ୍ଧାର ସହ ଏଠି ରାତି ପାହିବା ପର୍ଯ୍ୟନ୍ତ ରୁଣ୍ଡ ରହିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନନ୍ଦୀଗ୍ରାମର ମହାମହିମ ପ୍ରଭୁ ନନ୍ଦମଣି ଧାମ ସର୍ବପ୍ରାଚୀନ ପୀଠ ଅଟେ, ଯେଉଁଠି 12 ମାସରେ 13 ଯାତ୍ରା ପ୍ରଭୁଙ୍କର ମହାସମାରୋହରେ ପାଳନ ହୋଇଥାଏ। 12 ମାସରେ 13 ଯାତ୍ରା ମଧ୍ୟରୁ ପ୍ରଭୁଙ୍କର ମହାଶିବରାତ୍ରି ବା ମହାଜାଗର ଏକ ପ୍ରମୁଖ ଯାତ୍ରା, ଯେଉଁଠି ପ୍ରଭୁଙ୍କର ପୀଠରେ ପ୍ରାତଃ 4 ଘଟିକା ମୁହୂର୍ତ୍ତରୁ ସମସ୍ତ ନୀତିକାନ୍ତି ସମାପ୍ତି ହୋଇଥାଏ ଏବଂ ସାରା ଓଡ଼ିଶାରେ ଯେତେବେଳେ ମହାଦୀପ ରାତି 10ଟା 12ଟା ମଧ୍ୟରେ ଉଠିଥାଏ ମନ୍ଦିର ଚୂଡ଼ାକୁ, ଆମର ନନ୍ଦମଣିଙ୍କ ପବିତ୍ର ପୀଠରେ ରାତି 4 ଘଟିକାରେ ମହାଦୀପ ଉଠେ। ନନ୍ଦୀଗ୍ରାମର ନାମର ମଧ୍ୟ ବିଶେଷତ୍ୱ ରହିଛି। ଆରାଧ୍ୟ ଦେବତା ମହାପ୍ରଭୁ ନନ୍ଦମଣିକି ନେଇ ଗ୍ରାମର ନାମ ନନ୍ଦୀଗ୍ରାମ, ନନ୍ଦୀମଣ୍ଡଳ। ଏଠି ତ୍ରିଦେବଙ୍କର ପୂଜାର୍ଚ୍ଚନା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁଙ୍କର ମଧ୍ୟ ଯେଉଁ ପୂଜାର୍ଚ୍ଚନାରେ ତୁଳସୀ ସହିତ ବେଲପତ୍ର ମଧ୍ୟ ଲାଗି କରାଯାଇଥାଏ। ନନ୍ଦୀଗ୍ରାମରେ 22 ଘର ବ୍ରାହ୍ମଣକୁ ନେଇ ମହାପ୍ରଭୁଙ୍କର 22 ବାଟି ଜମି ଏବଂ 22 ସେର ଚାଉଳର ନୀତି ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। ଏଠି ପ୍ରଭୁଙ୍କର ଖେଚୁଡ଼ି ଧୂପ, ଦୁଇ ପହର ଧୂପ, ସନ୍ଧ୍ୟାରେ ବାଟୁଳା ଧୂପ ଇତ୍ୟାଦି ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ଆଜି ଏକ ବିଶେଷତ୍ୱ, ଯେଉଁଠି ମହାପ୍ରଭୁ କ'ଣ କରନ୍ତି ନା ଜାଡ଼ୁଆ ଗୋପାଳଙ୍କ ଉପରେ ସବାର ହୁଅନ୍ତି, ଯେଉଁଠି ଏଠି ତ୍ରାହି ପଡ଼ିଛନ୍ତି। ଆପଣମାନେ ଦେଖୁଥିବେ ମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନେ ସମସ୍ତଙ୍କର ଯେ ଯାହାର ଯାହା ମନବାଞ୍ଛା ସବାର ହୋଇ ଗୋପାଳ ଜାଡ଼ୁଆ ସେବଙ୍କ ଉପରେ ତା ପ୍ରଭୁ ତାକୁ ରୋଗ ବ୍ୟାଧି ବା ଯାହାର ଯାହା ମାନସିକ ପୂରଣ କରିଥାନ୍ତି। ତା ସହିତ ଏଠି ଆମର ପୋଲିସ ବାହିନୀମାନେ, ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଯୋଗ ଦେଇ ବ୍ରାହ୍ମଣ ମାନେ, ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ହେଉଛି, ଆମର ସାରା ଓଡ଼ିଶାର ଜଗତସିଂହପୁର, ପୁରୀ, କଟକ ବିଭିନ୍ନ ଅଞ୍ଚଳରୁ ଆପଣମାନେ ଦେଖୁଥିବେ ହଜାର ହଜାର ଭକ୍ତମାନଙ୍କର ସମାବେଶ ହେଇ ଆସିଛି। କାର୍ଯ୍ୟକ୍ରମକୁ ଲୋକମାନେ ଉପଭୋଗ କରୁଛନ୍ତି। ତା ସହିତ ସନ୍ଧ୍ୟାରେ ନନ୍ଦିଘୋଷର ୟୁଥ୍ କ୍ଲବ ଆନୁକୂଲ୍ୟରେ ଗ୍ରାମବାସୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା ସଭା, ପ୍ରବଚନ, ଜ୍ଞାନଯଜ୍ଞ, ଓଡ଼ିଶୀ ଭଜନ, ସମ୍ବଲପୁରୀ ନୃତ୍ୟ କାର୍ଯ୍ୟକ୍ରମ, ତା ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗଗନ ଜେନାଙ୍କ ଆନୁକୂଲ୍ୟରେ ଭଜନ ସମାରୋହ ଅନୁଷ୍ଠିତ ହେବ। ଆମର ଭୋର 4 ଘଟିକା ସମୟରେ ମହାଦୀପ ପ୍ରଜ୍ୱଳନ କରାଯିବ। ଆମର ନନ୍ଦମଣିଙ୍କ ପୀଠରେ କେହି କେବେ ସେପରି ଭାବରେ ଫେରି ନାହାନ୍ତି। ମହାପ୍ରଭୁ ସମସ୍ତଙ୍କର ଅଭୀଷ୍ଟ ମନୋବାଞ୍ଛା ପୂରଣ କରିଛନ୍ତି। ଏଠି ଚୋରି କରୁଥିବା କୌଣସି ଜିନିଷ ବା ହଜିଯାଇଥିବା କୌଣସି ଜିନିଷ ମାନେ ଯେ ସେମିତି ଅପହୃତ ହେଇଛି ତା ନୁହେଁ, ବ୍ରହ୍ମାକାଷ୍ଠର ମହିମା ଫଳରେ ତାହା ମିଳିପାରିଛି। ଆମେ ଏତିକି କହିବା, ମହାପ୍ରଭୁ ନନ୍ଦମଣି ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ମହାଶିବରାତ୍ରି ମହାଜାଗରରେ ମହାପ୍ରଭୁଙ୍କ ପାଖ।